ଅନେକ ଚେହେରା ରାଜନୀତିକୁ ଆସନ୍ତି, ରାଜନୀତିରୁ ଫେରନ୍ତି, ହେଲେ କିଛି ନେତା ଲୋକଙ୍କ ହୃଦୟରେ ଘର କରି ରୁହନ୍ତି। ସେଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ନିଆଳିର ଯୁବ ଚେହେରା ସୁବାସ ମଲ୍ଲିକ। ସୁବାସ ଏ ମାଟିର ପୁଅ ଓ ବିଜୁ ଜନତା ଦଳର ଯୁବ ଯୋଦ୍ଧା। ସୁବାସ ରାଜନୀତିରେ ଏ ମାଟି ପାଇଁ କି ପାର୍ଟି ପାଇଁ ନୂଆ ନୁହନ୍ତି। ଛାତ୍ର ରାଜନୀତିରୁ ଯୁବ ରାଜନୀତି, ବିଜୁ ଜନତା ଦଳ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ତୁଲେଇବାରେ ସେ ସିଦ୍ଧହସ୍ତ। 2007 ମସିହାରେ ଯେତେବେଳେ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ହାୱା ବହୁଥିଲା, ବିଳାସୁଣୀ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଲଢ଼ି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବରେ ଦଳକୁ ବିଜୟୀ କରିଥିଲେ ସୁବାସ। ଆଗକୁ ଅଛି 2024 ସାଧାରଣ ନିର୍ବାଚନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍ରେ ଯୁବକ ଥିବାବେଳେ ସୁବାସ ମଲ୍ଲିକ ବିଜୁ ଜନତା ଦଳର ଶୃଙ୍ଖଳିତ ସିପାହୀ ଭାବରେ ପ୍ରତିଟି ମୁହୂର୍ତ୍ତରେ ନିଆଳି ଲୋକଙ୍କ ସେବାରେ ଲାଗିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ନିଆଳିର ତିନି ଥରର ବିଧାୟକ ଭେଟରାନ୍ ଲିଡର ପ୍ରମୋଦ ମଲ୍ଲିକ, ତାଙ୍କ ପ୍ରତି ଦିନକୁ ଦିନ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୁବାସ ଜଣେ ଯୁବ ସଂଗଠକ, ମିଷ୍ଟଭାଷୀ, ଉଚ୍ଚଶିକ୍ଷିତ ଓ ନିଆଳି ଦୁଃଖୀ ମଣିଷଙ୍କ ଦରଦୀ ବନ୍ଧୁ ହୋଇଥିବାରୁ ନିଆଳି ନିର୍ବାଚନ ମଣ୍ଡଳୀରେ ସୁବାସଙ୍କ ଲୋକପ୍ରିୟତା ଦବଦବା ବଢ଼ୁଥିଲା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଦଳର ଖରାପ ପ୍ରଦର୍ଶନ ତିନି ଥରର ବିଧାୟକ ପ୍ରମୋଦ ମଲ୍ଲିକଙ୍କ ରାଜନୈତିକ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାଫଳରେ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ, ଯୁବ, ଛାତ୍ର, ମହିଳା ଓ ସକ୍ରିୟ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ପରଦା ପଛରେ ସୁବାସ ମଲ୍ଲିକଙ୍କୁ ସମର୍ଥନ ଯୋଗାଉଛନ୍ତି। ଫଳରେ ନିଆଳି ନିର୍ବାଚନ ମଣ୍ଡଳୀରେ ସୁବାସ ମଲ୍ଲିକ ଯୁବ ଚେହେରା ଭାବରେ ଉଭା ହୋଇ ବିଜୁ ଜନତା ଦଳକୁ ସଂଗଠିତ କରି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ କହିବାକୁ ଗଲେ ପ୍ରମୋଦ ମଲ୍ଲିକକୁ ହଟାଇ ନୂଆ ଚେହେରାକୁ ବିଜେଡି ଗୁରୁତ୍ୱ ଦେଉଛି ବୋଲି ଚର୍ଚ୍ଚା ହେଉଥିଲା ବେଳେ ସୁବାସଙ୍କ ଭଳି ଉଚ୍ଚଶିକ୍ଷିତ ସରଳ ଯୁବକକୁ ନିଆଳିର ବିକାଶ ଡୋରି ବିଜେଡି ଧରେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।